ବଦଳିବେ ଭାରତୀୟ କ୍ରିକେଟର ମୁଖ୍ୟ ଚୟନକର୍ତ୍ତା। ଅଜିତ ଅଗରକରଙ୍କ ସ୍ଥାନ ନେଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ଆସନ୍ତା ସେପ୍ଟେମ୍ବରରେ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ମୁଖ୍ୟ ଚୟନକର୍ତ୍ତା ପରିବର୍ତ୍ତନ ପଛରେ ରୋହିତଙ୍କ ଅବସର ଗୁଜବ। ରୋହିତ ଶର୍ମାଙ୍କ ଅବସର ଗୁଜବ ପାଇଁ ଏବେର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ଆସନ୍ତା ସେପ୍ଟେମ୍ବରରେ ଅଗରକରଙ୍କ କାର୍ଯ୍ୟକାଳ ଶେଷ ହେବାର ସମ୍ଭାବନା ରହିଛି। ଅଗରକରଙ୍କ କାର୍ଯ୍ୟକାଳ ଗତ ଜୁନ୍ ମାସରେ ହିଁ ଶେଷ ହୋଇଥିଲା, କିନ୍ତୁ ବିସିସିଆଇ ଏହାକୁ ଅଧିକ 3 ମାସ ବଢ଼ାଇଥିଲା। ଆଶା କରାଯାଉଥିଲା, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ଅନ୍ୟ ପଦାଧିକାରୀଙ୍କ ସହ ଭଲ ସମ୍ପର୍କ ଥିବାରୁ ଅଜିତ 2027 ବିଶ୍ୱକପ୍ ଯାଏ ତାଙ୍କ ଦାୟିତ୍ୱରେ ରହିବେ। ତେବେ ବିସିସିଆଇ ଏବେ ନିଜ ମନୋଭାବ ବଦଳାଇ ଦେଇଥିବା ସୂଚନା ମିଳିଛି। ଆଉ ଅଜିତ ଅଗରକରଙ୍କ ସମ୍ଭାବ୍ୟ ବିଦାୟ ପଛରେ ସବୁଠୁ ବଡ଼ କାରଣ ଭାବେ କୁହାଯାଉଛି ରୋହିତ ଶର୍ମାଙ୍କ ଅବସର ଗୁଜବ। ଗତ ମାସରେ ଇଂଲଣ୍ଡରେ ଆୟୋଜିତ ଦିନିକିଆ ସିରିଜ୍ ବେଳେ ରୋହିତଙ୍କ ଅବସର ଗୁଜବ ଜୋର ଧରିଥିଲା। ଏମିତି ବି ପ୍ରଚାର ହୋଇଥିଲା ଯେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ହିଁ ଶର୍ମାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। ଏତିକି ବେଳେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରି ଗଣମାଧ୍ୟମରେ କହିଥିଲେ, ଯେପର୍ଯ୍ୟନ୍ତ ଶର୍ମା ଦଳୀୟ ଯୋଜନାର ଅଂଶବିଶେଷ ରହିଥିବେ, ସେ ପର୍ଯ୍ୟନ୍ତ ସେ ଦେଶ ପାଇଁ ଖେଳିବା ଜାରି ରଖିବେ। ଏହି ବୟାନ ପୂର୍ବରୁ ସାଇକିଆ ଅଗରକରଙ୍କ ସହ କୌଣସି ପରାମର୍ଶ କରିନଥିବା ଚର୍ଚ୍ଚା ହୋଇଥିଲା। ପରେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ହିଟମ୍ୟାନଙ୍କ ଶତକ ହାସଲ ସାରା ଘଟଣାକୁ ଅଧିକ ରୋଚକ କରିଥିଲା। ପ୍ରଚାର ହେଲା ଯେ ଅଗରକର ରୋହିତଙ୍କୁ ଦଳରେ ଚାହୁଁନଥିବା ବେଳେ ବିସିସିଆଇ କିନ୍ତୁ ଶର୍ମାଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଥିଲା। ଏହି ବିବାଦ ହିଁ ଅଜିତ ଅଗରକରଙ୍କୁ ବିଦା କରିବାର ବାଟ ଫିଟାଇଥିବା କୁହାଯାଉଛି। ଅଗରକରଙ୍କ କାର୍ଯ୍ୟକାଳ ସମୟରେ ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ବେଳେ ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳୁନଥିଲା। ଏବେ ଅଗରକରଙ୍କ ସ୍ଥାନରେ ବିସିସିଆଇ ଉତ୍କର୍ଷ କେନ୍ଦ୍ରର ମୁଖ୍ୟ ତଥା ପୂର୍ବତନ ଷ୍ଟାର ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ମୁଖ୍ୟ ଚୟନକର୍ତ୍ତା ଆସନରେ ବସାଇବାକୁ ବିସିସିଆଇ ପଦାଧିକାରୀମାନେ ଚାହୁଁଥିବା ଆଲୋଚନା ହେଉଛି। ଲକ୍ଷ୍ମଣ 2021ରୁ ବେଙ୍ଗାଲୁରୁସ୍ଥିତ ସିଓଇର ମୁଖ୍ୟ ଦାୟିତ୍ୱରେ ଥିବାବେଳେ ବିଭିନ୍ନ ସମୟରେ ଭାରତୀୟ ଦଳର ଅନ୍ତରୀଣ ପ୍ରଶିକ୍ଷକ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଉଭୟ କୋହଲି ଓ ରୋହିତଙ୍କ ସମେତ ଦଳର ବରିଷ୍ଠ ଖେଳାଳିଙ୍କ ସହ ଲକ୍ଷ୍ମଣଙ୍କ ସମ୍ପର୍କ ମଧ୍ୟ ଖୁବ୍ ଭଲ। ଏହା ସହ ନିକଟରେ ତାଙ୍କ ପ୍ରଶିକ୍ଷଣରେ ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ ଟି-20 ସିରିଜକୁ 3-0ରେ ଜିତିଥିଲା। ଆଗାମୀ ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ଏସୀୟ କ୍ରୀଡ଼ା ପାଇଁ ମଧ୍ୟ ଲକ୍ଷ୍ମଣ ଭାରତୀୟ ଦଳର ପ୍ରଶିକ୍ଷଣ ଦାୟିତ୍ୱରେ ରହିବେ। ତେବେ ମୁଖ୍ୟ ଚୟନକର୍ତ୍ତା ନିଯୁକ୍ତି ପ୍ରସଙ୍ଗରେ ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ବିସିସିଆଇର ବାର୍ଷିକ ଅଧିବେଶନରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସୂଚନା ମିଳିଛି। ଏବେ ଅଜିତ ଅଗରକର ମୁଖ୍ୟ ଚୟନକର୍ତ୍ତା ଥିବାବେଳେ ତାଙ୍କ ସହଯୋଗୀ ଭାବେ ଦୁଇ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା ଓ ଶିବସୁନ୍ଦର ଦାସ ଏବଂ ଆରପି ସିଂ ଓ ଅଜୟ ରାତ୍ରା ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।